କେନ୍ତା ଆଶୀର୍ବାଦ ଦେଲୁ ଗୋ?
ଭଲ ଦେଲି।
ଭଲ ଦେଲୁ ତ?
ହଁ।
ये तेरे लिए गिफ्ट।
Thank you.
ଦେଖେଇ ଦେ ଟିକେ ମୋର ଦର୍ଶକ ବନ୍ଧୁ ମାନକେ। ଆମର ନା କିଛି ନା, ତୋର ଗରିବ ଭାଇଟାକେ ମାଫ କରବୁ, କ୍ଷମା କରବୁ।
ମୋର ଗରିବ ଭାଇ ନୁହେଁ, ତୁଇ ମୋର ସାଥ ଦେଲେ ହେଲା। ମୋର ସାରା ଜୀବନ କେନ୍ତା ସାଥ ଦଉଥିବୁ, ସରିଲା, ମତେ ଆଉ କିଛି ଦରକାର ନାଇଁ। ବାକି ଶାଢୀ ଦେଲୁ, ବହୁତ ଖୁସି ଲାଗିଲା।
ଏଟା ମୋର୍ ମା ପିଠା ଟିକେ ଦେଇ ବଟାବା ଏଖେନ୍। ମୋ ନାନୀ ଘର ଯିବି ବେଲେ ଏଇଟା ଧରିକିରି ଯିବି।
ଆଉ ମା କେ ବହୁତ ବହୁତ thank you. ଆହୁରି ଆହୁରି ମୋର୍ ଲାଗି ବନେଇକି ପଠେଇଦେବେ ମୋର୍ ମା।
ହାଇ ଗାଇଜ୍, ଜୟ ଶ୍ରୀ ରାମ, welcome back to my new vlog. ଆଉ ଆଜ୍ ହଉଛେ ରକ୍ଷାବନ୍ଧନ, ତମେ ମାନେ ଜାନି ପାରୁଥିବ। ଆଉ ତାର ସାଙ୍ଗେ ସାଙ୍ଗେ ଶ୍ରାବଣ ମାସର ଆଜ୍ ହଉଛେ ଲାଷ୍ଟ ସୋମବାର, ତ ସମସ୍ତଙ୍କୁ ମୋର ତରଫରୁ ହର ହର ମହାଦେବ ଆଉ ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ। ଆଉ ମୋର ତ ଗୁଟେ ହାତେ ଘଡ଼ି ଅଛେ ଆଉ ଗୁଟେ ହାତେ ରାକ୍ଷୀ ବାନ୍ଧବାର କଥା। ବାକି ରାକ୍ଷୀ ବାନ୍ଧବାର ଲାଗି ତ ମୋର ପାଖେ ଏଖେନ୍ କିହେ ନି ନା। ବାକି ରାକ୍ଷୀ ବାନ୍ଧବାର ଲାଗି ମୁଇଁ ଯିବି ଏଖେନ୍ ମୋର ବଡ଼ ନାନୀ ଘର। ଆଉ ଗଲା ଭିଡ଼ିଓରେ ମୁଇଁ ତମକେ ମାନକେ ଛାଡ଼ିଥିବି ଆଡଭାନ୍ସ, ମୋର ମୁନ୍ ନାନୀ ଯେନ୍ଟା କି ଝେପଡ଼ି ଦିଦି ମତେ ଷ୍ଟେସନରେ ଆଡଭାନ୍ସ ମତେ ରାକ୍ଷୀ ବାନ୍ଧି ଦେଇଥିଲା। ତ ସେଥିର୍ଲାଗି ମୁଇଁ ବହୁତ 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 ସାରା ଖୁସ୍। ତ ଚଲ, ଏଖେନ୍ ହେନ୍ତେ ହିଁ ମୁଇଁ ଭୂତି କୁଠିଆ କରିକିରି ଆଇଛେଁ, ତ ମୁଇଁ ଗଧା ବୁଡ଼ା ବି ନିହା କରେଁ। ପହେଲା ମୁଇଁ ଗଧା ବୁଡ଼ା ଟିକେ କରସି, ତାରପରେ ଯାଇକିରି ପ୍ଲାନିଂ ମୁଇଁ କରବି, କେନ୍ଦି ଯିବି, କାଣା କରବି, କାହାରନୁ ରାକ୍ଷୀ ବାନ୍ଧି ହେବି, ମତେ କିଏ ରାକ୍ଷୀ ବାନ୍ଧବା, କେନେକେ ଯିବି, କାଣା କରବି। ତ ମୋର୍ ପୁରା ବ୍ଲଗ୍ରେ ପୁରା ବନି ରହ, ମୋର୍ ପୁରା ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହ। ତ ଦେଖବାର୍ ଲାଗି ବି ଭଲ୍ ଲାଗ୍ବା, ଆଜ୍ ଦିନଟା ମତେ ରକ୍ଷାବନ୍ଧନ ମନାବାର୍ ଲାଗି ବି ଭଲ୍ ଲାଗ୍ବା। ତ ଚଲ, କଣ୍ଟିନ୍ୟୁ ମାଇ ବ୍ଲଗ୍। ଦେଖ, ଘର ଆଇଲି କି ମୋର୍ ହେଲମେଟ୍ ମଡ଼େଇ ଦେଇଛେଁ, ମୋର୍ ଝୁଲି ମୁନା ବି ମଡ଼େଇ ଦେଇଛେଁ। ବାକି ସଖଲବାର ଲୋକ୍ ନି ନା ଭାଇ, କାଁ କର୍ମା କହ, ଏକଲା ଲୋକ୍ ଅଛେଁ। ଯେତ୍କି କରସି ମୋର୍ ମା କରସି ଗା, ଯେତ୍କି ନି ପାରେ ଯେନ୍ତା କେନ୍ତା ପଡ଼ିଥିସି ନା ମା। ଆଉ ଗୁଟେ ଜିନିଷ ଦେଖ, ମୋର୍ ମା ଆଜ୍ ମୋର୍ ଲାଗି ପୁରା ସ୍ପେଶାଲ କାଣା କାଣା କରୁଛେ। କିସ୍ କିସ୍ଟା ବନଉଛେ ମୋର୍ ମା?
ଛତି।
ହେଟା କାଁ ଛତିଆ ଟିକେ ବତେଇ ଦେ ତ।
ପୁଆଲ।
କେନୁ ଆନଲୁ ଗୋ?
ଆମର ନୁ।
ଆମର ନିଜରଟା ନା ଗୋ?
ହଁ।
ପୁଆଲ ଛତି, ଆଉ ସେଟା ସ୍ପେଶାଲ ମୋର୍ ମା ଆଜ୍ ପନିର ରାନ୍ଧବା, ଆଉ ଏଇଟା ବିଲାତି, ଟମାଟୋ, ଆଉ କାଣା କହେସନ୍ ଯେ ନି ଜାନି, ଆଉ ଏଇଟା ହଉଛେ ସିମଲା ମିର୍ଚା, ଆଉ ଏଇଟା ହଉଛେ ଧନିଆ ପତର। ଆଉ ଏଇଟା ମୁଇଁ ଆକ୍ଚୁଆଲି ମସରୁମ ଘିନିକିନା ଆନିଥିଲି, ଏଟାକେ ଉପର ବେଲା ଖାଇଦେମା। ଆଉ ତ ଆଜି ପୁରା ସ୍ପେଶାଲ ଖାନା ହଉଛେ ଏଇଟା ନା ମା?
ଜାନେ ବୋ ଗାଧବୁ, ତୋତେ ଭୋକ ଶୋଷ ଲାଗ୍ସି କି ନି ଲାଗେ? ଆସିକରି ଗେଲେଇ ହଉଥିବା ଯେ ଗଲା। ଗାଧି ଗୁଧା ଖାଇ ଖୁଆ କରି ଶୋଇତୁ ଆଗର ଯାହା କରତୁ।
ହଇ, ଯାଉଛେଁ ଗାଧି ଗାଧି, ତୁଇ ତ ଖାଲି ମକେ ଲାଗୁଥିସୁ ଆଉ।
ନି ଲାଗି, ତୋତେ ଗଧା ବୁଡ଼ା ଖାଇବା ପିଇବା କିଛି ସୋ।
ଦେଖ କାନା ଇଆଡ଼େ କେନ୍ତା ରାଖସୁ ଦେଖା ଦେଖୁଁ। ତ ସୁନ୍ଦରୀ ଟିକଲି ଆଜ ନି ମାଖି ଗୋ?
ଝଡ଼ି ଯାଇଛେ।
ବୋଇଲେ ଅଲଗାଟା ମା ଝଡ଼ି ଯାଇଛେ ହେଲେ। ମୋର୍ ବାପା ବି ଲେସୁନ ଛଡ଼େଇ ଲାଗୁଛନ୍, ଭୁଖେଇ ଗଲାନ ଲେଖେ ଲାଗୁଛେ ନା ମା?
ହେଇଥିବା।
କେନ୍ତା କରି ଜଲଦି ହେତା ବୋଲଛନ୍ ନା ଗୋ?
ପକଡ଼ିଟା ତ ଖାଇଛନ୍ ଖାଲି।
ତମେ ପକଡ଼ି ବି ଖାଇଦେଲ ନ?
ଡାଲିଆ ବନେଇଥିଲି। ବାବା ପ୍ରସାଦ ଟିକେ ଆଣି ଦେଇଥିଲେ।
ଇସ୍, ବାବା ପ୍ରସାଦ ଆଣି ଦେଇଥିଲେ?
ରଖିଦେଇଛୁ, ହଁ।
ଓହୋ।
ଲାଗି।
ଯା ହଉ। ଗାଧି ବୁଡ଼ି ତ ସାରଲି ମୁଇଁ, ବୁଝିଲ କି ନି? ଏଖେନ୍ ଖାଲି ଟିକେ ରାକ୍ଷୀ ବାନ୍ଧବାର୍ ଲାଗି ଏଖେନ୍ ମୁଇଁ ତିଆରି କରୁଛେଁ। ଆଉ କାହା କାହାକେ ରାକ୍ଷୀ ବାନ୍ଧବି କହ? ସବୁନୁ ପହେଲା ମୁଇଁ ମୋର୍ ମାକେ ରାକ୍ଷୀ ବାନ୍ଧବି, ତାରପରେ ମୋର୍ ବାପାକେ ରାନ୍ଧବି। ଆଉ ମୁଇଁ କେନ୍ତା ଦିଶୁଛେଁ ଦେଖିଦ ତମ ଗୋଡ଼ନୁ ମୁଡ଼ ତକ୍। ମତେ ଯିଏ ଯିଏ ଭଲ୍ ପାଉଛ, ଦୟାକରି ମତେ ଟିକେ କମେଣ୍ଟ କରିକିରି ଜଣାବ। କାଏଁ ବେଲେ ଗରିବ ପିଲାଟା କେନ୍ତା ଦିଶୁଛେ ଖାଲି ମତେ ଟିକେ କହବ, ନା ମା?
ଭୂତି କରି ଆଣିଛୁ।
ଭୂତି କରିକିରି କମଉଛେ ଖାଉଛେ ବୁଆ। ତ ଗାଇସ୍, ସବୁନୁ ପହେଲା ମୁଇଁ ମୋର୍ ମାକେ ରାକ୍ଷୀ ବାନ୍ଧୁଛେଁ। କାଏଁ ଯେ ବୋଇଲେ ମୋର୍ ମାକେ ମୁଇଁ ବହୁତ ଭଲ୍ ପାଏସିଁ, ବୁଝିଲ କି ନି? ଛୁଆନୁ ଏଖେନ୍ ତକ୍ ଏତ୍କି ପାରଲା ନେ, ମୋର୍ ଦୁଃଖ ସୁଖ ସବୁ ସେବା କରୁଛେ ନା ଗୋ। କରସୁ କି ନି କରୁ ଗୋ, କି ରାଖସୁ? ତ ଭାଇମାନେ, ତମେ ମାନେ ବି କିଏ କିଏ ଯଦି ମା ବାପାକେ ଯଦି ଭଲ୍ ପାଏସ ବୋଇଲେ ରାକ୍ଷୀ ରୁଖା ଟିକେ ବନ୍ଧା ବୁନ୍ଧି ଟିକେ କର। ଆଉ ମୁଇଁ ତ କାଏଁ ଯେ ବୋଇଲେ ମୁଇଁ ବହୁତ ଭଲ୍ ପାଏସି ମୋର୍ ମା ବାପାକେ, ବୁଝିଲ କି ନି? ସବୁନୁ ପହେଲା ଭଗବାନ ମୁଇଁ ମାନସି ମୋର୍ ମା ବାପାକେ, ତାରପରେ ବାକି ଜିନିଷ୍। କେନ୍ତା ଆଶୀର୍ବାଦ ଦେଲୁ ଗୋ?
ଭଲ୍ ଦେଲି।
ଭଲ୍ ଦେଲୁ ତ?
ହଁ।
ତ ମୋର୍ ମାକେ ତ ମୁଇଁ ରାକ୍ଷୀ ବି ବାନ୍ଧି ପକାଲି, ଆଉ ମୋର୍ ମା ମତେ ବଢ଼ିଆ ସେ ବି ଆଶୀର୍ବାଦ ଦେଲା। ସବୁଦିନ ଖାଲି ଲାଗୁଥିସି ନା। ତାରପରେ ମୁଇଁ ବାନ୍ଧବି ମୋର୍ ବାପାକେ। ଏଖେନ୍ ମୋର୍ ବାପାକେ ରାକ୍ଷୀ ବାନ୍ଧବି ଯେ ଦେଖ, ମୋର୍ ମା ଟିକେ ସେବା କରିଦଉଛେ ମୋର୍ ବାପାର, ଗେଞ୍ଜି ଗୁଞ୍ଜା ଟିକେ ଉଢ଼େଇ ଦଉଛେ ନା ଗୋ। ଦେଖ ଗୋ ମା, ସାମ୍ନାଟା କେନ୍ତା ହେଇଛେ ଗେଞ୍ଜିଟା, ହେଟା ଟିକେ ଉଢ଼େଇ ଦେ ଭଲସେ।
ପଛଆଡ଼େ ଏନ୍ତା ଖିଚ ନାଇଁ।
କେବେ ଜାଣବ ଯେ ବୁଢ଼ା ହେଲନି ବଲ। ଏଖେନ୍ ବାନ୍ଧବି ମୁଇଁ ମୋର୍ ବାପାକେ ରାକ୍ଷୀ। କାଏଁ ଯେ ବୋଇଲେ ମୋର୍ ବାପାକେ ବି ମୁଇଁ ବହୁତ ଭଲ୍ ପାଏସିଁ, ବୁଝିଲ କି ନି? ଆଉ ତମେ ମାନେ ଭଲ୍ ପାଏସ କି ନି ପାହ ଯେ ସିଓର ମତେ କମେଣ୍ଟରେ ଜଣାବ ଭାଇ। କାଏଁ ଯେ ବୋଇଲେ ମୁଇଁ ଯେତ୍କି ବେଲେ ହଷ୍ଟେଲ ପଢୁଥିଲି ନା, ବାପା ଗୋ 200 ଟଙ୍କା ଦିଅ ବୋଇଲେ ମତେ 400 ଟଙ୍କା ଦେଇ ଦଉଥିଲେ। ତ ଏଖେନ୍ ସେ ପାଲି ମୋର୍ ଆଇଛେ ନା, ତ ସେଥିର୍ଲାଗି ମୁଇଁ ପହେଲା ବାପାକେ ଟିକେ ଏଖେନ୍ ରାକ୍ଷୀ ବାନ୍ଧି ଦଉଛେଁ।
ତାରପରେ ମୁଇଁ ସବୁବେଲେ ବିଶ୍ୱାସ କରସି କି ମୋର୍ ମା ବାପାର ଆଶୀର୍ବାଦ ନା ସବୁବେଲେ ମତେ ପୁରା କାମ ଦେସି ସଦା ସର୍ବଦା। ତ ମୋର୍ ବାପାକେ ବି ମୁଇଁ ରାକ୍ଷୀ ବାନ୍ଧି ପକାଲି। ବାକି ଏଖେନ୍ ଯିବି ମୁଇଁ ମୋର୍ ନାନୀ ନେକେ ରାକ୍ଷୀ ବାନ୍ଧି ହେଇ କାଁଜେ ବୋଲେ ସେ ତ ଆସି ନି ପାରେ ନା, ଯେହେତୁ ଭାଇ ଗୁଟେ, ତ ସେଥିର୍ଲାଗି ମୁଇଁ ଯାଉଛେ ମୋର୍ ନାନୀ ପାସ୍କେ ରାକ୍ଷୀ ବାନ୍ଧବି। ଦେଖ, ମୋର୍ ହାତ ଖାଲି ଅଛି। ତ ଗାଇଜ୍, ଦେଖିପାରୁଥିବ ଏଇଟା କାଣା କହ? ଏଇଟା ହଉଛେ ମଉଳି ସୂତା, ରକ୍ଷା କବଚ। କାଁଜେ ବୋଲେ ମୋର୍ ବାପା ସବୁଦିନ ସକାଳୁ ପୂଜା କରସନ୍। ଦେଖିପାରୁଥିବ କେନ୍ କଲର୍ ପିନ୍ଧସନ୍, କାଁଜେ ବୋଲେ ମୋର୍ ବାପା ଭକ୍ତିଆ ହନ୍, ମାନେ ଅଲେଖ ଧର୍ମ ବାଲା। ତ ସେଥିର୍ଲାଗି ଇ ସୂତାକେ ମନ୍ତ୍ରେଇଛନ୍ ଆଉ ରକ୍ଷା କବଚ ମତେ ଏଇଟା ବାନ୍ଧି ଦଉଛନ୍ ଏଖେନ୍। ଶୁଭ ହେ ନା ବାପା?
ଶୁଭ ହେ ପୁରା ଏଇଟା।
ତ ସେଥିର୍ଲାଗି ମତେ ଏଇଟା ବାନ୍ଧି ଦଉଛନ୍ ଆଉ ମୁଇଁ ବହୁତ ବହୁତ ଖୁସ୍। ଏଇଟା ହଉଛେ ମୋର୍ ରକ୍ଷା କବଚ। ଆଉ ଗାଇଜ୍, ଦେଖିପାରୁଥିବ, what is this? This is rakhi. ଭାଇ, ଲୋକ୍ ଅଛନ୍ 1000 ଟଙ୍କିଆ ବି ରାକ୍ଷୀ ବାନ୍ଧସନ୍, 10 ଟଙ୍କିଆ ବି ବାନ୍ଧସନ୍, ବାକି ମୁଇଁ 1 ଟଙ୍କା ବାଲା ବାନ୍ଧୁଛେଁ। କାହାକେ ବାନ୍ଧବି କହ? ଯିଏ କି ମତେ ସଦା ସର୍ବଦା ଯିବାର ଆସବାର ସବୁ ଜାଗାରେ ମତେ ବହୁତ ଜଲ୍ଦି ପହଞ୍ଚାସି ଆଉ ବହୁତ ଶୀଘ୍ର ପହଞ୍ଚାସି। ତ ତାକେ ଯେନ୍ତା ହେଲେ ବି ରାକ୍ଷୀ ଟିକେ ତ ବାନ୍ଧବାର କଥା ନା। ସିଏ ମତେ ରକ୍ଷା କରୁଛେ, ତ ମୁଇଁ ତ ତାକେ ରକ୍ଷା କରବି ନା, ତାର ସେବା ଟିକେ କରବି ନା। ତ ସେଥିର୍ ଲାଗି ପହେଲା ମୋର୍ ଗାଡ଼ିକେ ପହେଲା ରାକ୍ଷୀ ବାନ୍ଧବି। ଆଉ ଆମର୍ ଛୁଟକୁ ଗାଡ଼ି ଦେଖିପାରୁଥିବ ଲୁନା, ଆଉ ଏଇ ଲୁନାକେ ମୋର୍ ବାପା ହେନ୍ତେ ହିଁ ସକାଲୁ ବାନ୍ଧି ଦେଇଛନ୍ ରାକ୍ଷୀ। ଆଉ ଆମର୍ ବାସନ୍ତୀକେ ଟିକେ ଦେଖୁଁ, ଆମର୍ ବାସନ୍ତୀକେ ବି ମୋର୍ ବାପା ବାନ୍ଧି ଦେଇଛନ୍ ରାକ୍ଷୀ। ତ ଟେନସନ୍ ନେବାର୍ ନି ନା। ଏଖେନ୍ ଚଲ ବାହାରମା ରାକ୍ଷୀ ବାନ୍ଧବାର୍ ଲାଗି ମୋର୍ ନାନୀ ଘର୍। ବାକି ବାହାରବାର୍ ଆଘୁ ଫେର୍ ତ କାଁ କାଣା ମତେ ଯୁଗାଡ଼ ନେଇ ଲାଗ୍ବା ନା, ଯେହେତୁ ରାକ୍ଷୀ ବାନ୍ଧି କାଁଜେ ଯିବି। ତ ଦେଖ, ମୋର୍ ମା ଯୁଗାଡ଼ କରୁଛେ ଏଇଟା। ମୋର୍ ନାନୀ ଘର୍ ମୁଇଁ ଯିବି କହିଲି ନା, ବୋଇଲେ ଏଇଟା ମୋର୍ ମା ଟିକେ ଯୁଗାଡ଼ କରିଦଉଛେ, କାଁ କାଣା ଏଇଟା ଦେଇ ପଠାବା ନା ଗୋ। ଦେ, ମୁଇଁ ଛଡ଼େଇ ଦଉଛେଁ, ଦେ, ଛାଡ଼। ନଡ଼ିଆ ମୁଇଁ ଛଡ଼େଇ ଦେବି କହିଲି, ବାକି ମୋର୍ ବାପା ଛଡ଼େଇ ଦଉଛନ୍। କିଛି କଥା ନି। ବାକି ମୋର୍ ମାକେ ତ ହେଲ୍ପ ତ ମିଲଲା ନା, ଯେନ୍ ଆଡୁ ହେଲେ ବି ମୁଇଁ କରେଁ କି ମୋର୍ ବାପା କରନ୍ ନା ମା? ଏଖେନ୍ ମୋର୍ ନାନୀ ଘର୍ ଯିବି ତ, ସେଥିର୍ଲାଗି ଦେଖ ମୋର୍ ମା କାଁ କାଣା ଯୁଗାଡ଼ କରିଦଉଛେ ତାର୍ ବେଟି ଘର୍ ଯିବା ବୋଲି ନା ଗୋ। ଇଟା କାଣା ହେ ମା? କାଁ ପିଠା ଇଟା?
ସୁଜି।
ଆକ୍ଚୁଆଲି ସୁଜି ପିଠା ଗାଇଜ୍ ଦେଖ।
ସୁଜି ଆରିସା।
ସୁଜି ଆରସା ପରେ କହେସନ୍ ଏଟାକେ। ତ ତମକେ ମାନକେ ସୁଜି ପିଠା ଭଲ୍ ଲାଗ୍ସି କି ନି ଲାଗେ, ମତେ ଦୟାକରି କମେଣ୍ଟ କରିକିରି ଜଣାବ, କାଁଜେ ବୋଇଲେ ମୁଇଁ ବି ଜାନି ପାରବି ନା କି ମୋର୍ ଲେଖେ ପିଠା ତୁମେ ମାନେ ବି ଖାଏସ ବୋଲିକିରି ନା ଗୋ ମା। ଆଉ ହେନ୍ତେ ହିଁ କୁନୁଆ ଯାହାରି ଘର୍ ଯାଅ, ଯେନକେ ଯାଅ, ଖାଲି ହାତେ ତ ଯାଇ କାଁଜେ ନି ବନେ ନା। ନି ବନେ ବୋଇଲେ ବନସି, ବାକି ନିଜକେ ଟିକେ ଭଲ୍ ନି ଲାଗେ, ଖରାପ ଲାଗ୍ସି। ଜଣକର୍ ଘର୍ ଗୁଟେ ଯିବ, ହେନେ କିଏ ଛୁଆ ଥିବା, କିଏ ଆଉ କିଏ ମେହମାନ ଥିବେ, ତ ଖାଲି ହାତେ କେନ୍ତା ଢୁକି ଯିବ ନେ ମା? ତ ସେଥିର୍ ଲାଗି ଏଟା ମୋର୍ ମା ପିଠା ଟିକେ ଦେଇ ବଟାବା ଏଖେନ୍। ମୋ ନାନୀ ଘର୍ ଯିବି ବେଲେ ଏଇଟା ଧରିକିରି ଯିବି। ଗରିବ ଦୁଖୀ ଲୋକ୍ ବୁଆ, ଆମେ ମିଠା ମୁଠି କାହୁଁ ପାଏମୁ, ନାଇଁ ଗୋ ମା? ଯେନ୍ଟା ପାରସୁଁ ହେଟା ଆମେ ନେଇକିରି ଯିସୁଁ, ଖରାପ ନି ଭାବ ଦୟା କରିକିରି। ମୋର୍ ବାପା ବି ଜାନସନ୍ ଯାହା ହେବାର୍। ଆଗେ ମିସ୍ତ୍ରୀ ଥିଲେ, ଏଥର ଖାଲି ନି ବନାବାର୍ ନେ ବାପା? ଆଗେ ରନ୍ଧା ବଢ଼ା ସେ ଯାଉଥିଲେ ବାପା ନା ମା? କେନ୍ତା ବନାସନ୍ ଦେଖ, ଦେଖା ତମେ କେନ୍ତା ବନଉଛୁ ଯେ ଟିକେ। ଏନ୍ତା ବନଉଛେ ଦେଖ, ପୁରା ମାଟିର ପୁରା କାଞ୍ଚି ଲେଖେ। ପୁରା ଦୀପ ଗୁଟେ ଦେଇଦେଲେ ବି ଜଲି ଯିବା ଇନେ ନା ମା?
ହଁ।
କେତେ ଦଉଛୁ ଦେଖା ଗୋ, ଟିକେ ଟିକେ ଦେଇ ଦଉଛୁ କି କେନ୍ତା ଠକି ଦଉଛୁ ଯେ?
ଭରି ଦେଇଛେ।
ହଁ, ପୁରା ଭର।
ଭରି ଭରି ଦଉଛୁ ବାବୁ, ବଢିଆ ଲାଗବା।
ଆଉ ନହେଲେ ସିଙ୍ଗଡ଼ା ଖାଏସନ୍ ଲେଖେ ସିଙ୍ଗଡ଼ା ଖଲପଟା ଖାଲି ଏଟକିଟେ, ବାକି ଆଲୁ ଥିସି ଏତକି। ତ ଯାହା ବି ହଉ, ମୋର୍ ମା ତ ବଢିଆ ବନଉଛେ, ଖାଲି ଛାନିକିରି ଦେଖୁ କେନ୍ତା ଦିଶୁଛେ ଦେଖା ଦେଖୁ। ତ ଅଲରେଡି ଦୁଇ ପିସ୍ ଛାନି ସାରିଦେଲାନ ମୋର୍ ମା। ଆଉ ଦେଖ, this is ସୁଜି ପିଠା। I love ସୁଜି ପିଠା। ମୁଇଁ ବାକି ବହୁତ ଖାଏସି ସୁଜି ପିଠା ନା ମା? ତ ଗାଇଜ୍, ଦେଖିପାରୁଥିବ, ହେନ୍ତେ ହିଁ ମୋର୍ ମା ବହୁତ କଷ୍ଟରେ ମୋର୍ ମା ଏଖେନ୍ ପିଠା ବନାଲା, ତମକେ ମାନକେ ତ ଦେଖେଇଛେଁ। ବାକି ଇଟା କାଣା ହେ କହ? ଯେହେତୁ ରାକ୍ଷୀ ବାନ୍ଧି କାଇଁ ଯାଉଛେଁ, ତ ଇଟା ମୋର୍ ନାନୀ ଲାଗି ଗିଫ୍ଟ। ତ କାଏଁ ଗିଫ୍ଟ ହେ, କାଣା ହେ, ଦେଲେ ହିଁ ଜନା ପଡ଼ବା, ତମେମାନେ ବି ଜାନି ପାରବ। ଆଉ ବହୁତ କଷ୍ଟରେ ମୋର୍ ମା ବନେଇଛେ ପିଠା, ମୋର୍ ନାନୀ ଘର୍ ଯାଉଛେଁ, ସେଥିର୍ଲାଗି ଇଟା ଦେଇ ପଠଉଛେ। ଇଟା ଗୁଟେ ଜରି, ଆଉ ଗୁଟେ ବି ଜରି, ବାକି ଇ ଜରିଟା ଅଲଗା ଜଣକେ ଦେବାର ଅଛେ। ଇ ଜରିଟା ମୁଇଁ କାହାକେ ଦେବି, ମୋର୍ ପୁରା ବ୍ଲଗ୍ ଦେଖବ, ମୁଇଁ ଲାଷ୍ଟ ଭିଡିଓରେ ମୁଇଁ ଦେଖାବି କି ଇ ଜରିଟା ମୁଇଁ କାହାର ଲାଗି ନେଇକିରି ଯାଉଛେଁ ଆଉ କାହାକେ ଦେବି। ଆଉ ଟିକେ ଟିକେ ହିଁ ନେଇକିରି ଯାଉଛୁଁ ଗାଇଜ୍ ଆମେ, ଆଉ ଟିକେ ଟିକେ ହିଁ ମୁଇଁ ନେଇକିରି ଯାଉଛେଁ ଗାଇଜ୍, ଯେହେତୁ ଯାଉଛେଁ ମାନେ। ଆଉ କାଁଜେ କହ, କାଁଜେ ବୋଇଲେ ମୋର୍ ମା ଟିକେ ବେଶୀ ନିଆଁଥି ବସି ନି ପାରେ, ତ ସେଥିର୍ ଲାଗି ଯୁଡ଼େ ଯୁଡ଼େ ଟିକେ ଟିକେ କରିକି ଯେନ୍ଟା ବି ବନେଇଛେ ବନେଇଛେ, ଆଉ ମୁଇଁ ନେଇକିରି ଯାଉଛେଁ ଏଖେନ୍ ମୋର୍ ନାନୀ ଘର୍। ତ ଚଲ, କଣ୍ଟିନ୍ୟୁ ମୋର୍ ବ୍ଲଗ୍ରେ ପୁରା ବନି ରହ, ମୁଇଁ ଏଖେନ୍ ବାହାରଲି।
ତ ଗାଇଜ୍, ମୁଇଁ ଏଖନ ବାହାରି ଗଲି ମୋର୍ ଛୋଟିଆ ଗାଡ଼ି ଧରିକିରି। ଆଉ ଆଜକା ମୁଇଁ ବାଇକ୍ ଥିନି ଆସଲି। କାଁଜେ ବାଇକ୍ ଥିନି ଆସଲି କହ? କାଁଜେ ବୋଇଲେ ଏତେ ସୁନ୍ଦର ପ୍ୟାଣ୍ଟ ସାର୍ଟ ପିନ୍ଧଛେଁ, ତ ଯଦି ବାଇକ୍ ଥି ଆସିବି ବୋଇଲେ ବର୍ଷା ବର୍ଷି ହେଇଯିବା, ଭିଜି ଯିବି। ତ ସେଥିଲାଗି ମୁଇଁ ମୋର୍ ଇ ଛୋଟିଆ ଗାଡ଼ିକେ ହିଁ ମୁଇଁ ନେଇକିରି ଆସୁଛେଁ। ଆଉ ଦେଖିପାରୁଥିବ, ମୋର୍ ସାଇଡ୍ ଆଡ଼େ ପୁରା ଖାଲି, କିଏ ନି ନା। ତ ମତେ ଟିକେ ଭଲ୍ ନି ଲାଗବାର୍, ବାକି ଚଲବା, କିଛି କଥା ନି ନା। ମୋର୍ ଦିଦି ଘର ଯାଉଛେଁ ମୁଇଁ, ଏଟା ବି ସ୍ପେସିଆଲି ରାକ୍ଷୀ ବାନ୍ଧବାର୍ ଲାଗି, ରାକ୍ଷୀ ବାନ୍ଧି ହେବି ମୁଇଁ, ତ ସେଥିର୍ଲାଗି ମତେ ବହୁତ ଖୁସ୍। ତ ଚଲ, ଡାଇରେକ୍ଟ ଦେଖା ହେମା ଦିଦି ଘର୍ ନେ। ତ ଫାଇନାଲି ଗାଇଜ୍, ମୁଇଁ ପହଞ୍ଚି ଗଲି ନାନୀ ଘର। ଆଉ ଦେଖିପାରୁଥିବ, ଜଷ୍ଟ ମୁଇଁ ତାଙ୍କର ଗେଟ୍ ବାହାରେ ହିଁ ଠିଆ ହେଇଛେଁ। ତ ଚଲ ଯାଉଁ ଭିତରକେ। ଢୁକଲି କି ତାର ପ୍ୟାର ଦେଖ। ଇଏ ଫୁଟୁ ହେ କି କୁଇନ୍? ଆ ତମ ଚଲ, ଭିତରକେ ଚଲ। ନମ ନମ କରିଦେଲା, ଖୁଶ ରହ।
ସୁନ୍ଦର ଦିଶୁ ବାବୁ। ମୁଇଁ ଟାକି ଟାକି ଶୋଇ ପଡିଥିଲି ବାବୁ। ଆଜ ସକାଳୁ ଫେର ନି ଥେ ନା। ହ୍ୟାପି ରକ୍ଷାବନ୍ଧନ ବାବୁ।
Thank you. ये तेरे लिए गिफ्ट।
Thank you.
ଦେଖେଇ ଦେ ଟିକେ ମୋର ଦର୍ଶକ ବନ୍ଧୁ ମାନକେ।
ମୋର ଭାଇ ଶାଢ଼ୀ ଆଣି, ଇ ମା, ଯାହା ହଉ, ବହୁତ ଖୁସି ଲାଗିଗଲା।
ତ ଗାଇଜ୍, ଏଇ ଶାଢ଼ୀଟା ମୁଇଁ ଦିଲ୍ଲୀ ଯାଇଥିଲି, ତମେମାନେ ସମସ୍ତେ ଜାଣିଛ। ଆଉ ଏଇ ଶାଢ଼ୀଟା ମୁଇଁ ମୋ ନାନୀ ଲାଗି ଚୁଜ୍ କଲି। ଆଉ କଲର୍ ଟିକେ ଦେଖେଇ ଦେ, ଭଲ ଲାଗୁଛି କି ନି, ପସନ୍ଦ ଲାଗଲା କି ନି ତତେ କହ।
ମୋର ଭାଇ କେତେ ବଢିଆ ମତେ ଶାଢ଼ୀ ଗୋଟେ ଆଣି ଦେଇଛି, ମୁଇଁ ଭାବିନି ଥିବୁ ବାବୁ। ମୋର ଭାଇ ରାକ୍ଷୀ ବାନ୍ଧିକି ମତେ ଶାଢ଼ୀଟେ ଦେବା କେବେ ଭାବିନି ଥିଲି, ଖୁସି ଲାଗିଗଲା।
ଆମର ନା କିଛି ନି ନା, ତୋର ଗରିବ ଭାଇଟାକେ ମାଫ କରବୁ, କ୍ଷମା କରବୁ।
ମୋର ଗରିବ ଭାଇ ନୁହେଁ, ତୁଇ ମୋର ସାଥ ଦେଲେ ହେଲା। ମୋର ସାରା ଜୀବନ କେନ୍ତା ସାଥ ଦଉଥିବୁ, ସରିଲା, ମତେ ଆଉ କିଛି ଦରକାର ନାଇଁ। ବାକି ଶାଢ଼ୀ ଦେଲୁ, ବହୁତ ଖୁସି ଲାଗିଲା।
ଆଉ ରହ, ଆଉ ବି ତୋତେ ଦଉଛେଁ କାଣା ହେଁ।
ଠିକ ଅଛି।
ଏଟା ବାବା ନିମନ୍ତ୍ରଣ ଦେଇ ପଠେଇଛନ୍। ଏଟା ବାବା ନିମନ୍ତ୍ରଣ ଦେଇ ଦେଇଛନ୍, ହେଲା।
ହଁ, ଠିକ ଅଛି।
କାଇଁ ବୋଲେ ତାଙ୍କର ସମୟ ନି ହେଲା, ତ ସେ ଆସି ନି ପାରଲେ। ତୋର ମିଠା ତ ମୁଇଁ ଖାଇଲି, ମୋର ମିଠା ଗୋଟେ ଖା ତୁଇ। କେନ୍ତା ଲାଗତା ହେ? ସବୁ ଖାଇଦେବି। ଆଉ ରହ। ଏଟା ସଣ୍ଟୁକେ ନାନା ଦେଇ ପଠେଇଛନ୍। ମା ପା ସଣ୍ଟୁ, ମଣ୍ଟୁ, ଗଇଁ ସବେ ଖାଇବ, ହେଲା। ଆଉ ଏଇଟା ମା କେତେ କଷ୍ଟରେ ବନେଇକିରି ଦେଇଛେ, ଖାସ ତୋର ଲାଗି ବୋଲିକିରି ଦେଲି। ଆଉ କାଣା ରହିଲା?
ବନେଇ ନି ପାରିବ ବାବୁ, ମତେ ତ ଥକା ଲାଗୁଥିଲା, ଭୟ ଲାଗୁଥିଲା କଲେ।
ଓକେ, ଚଲତା ହେ।
ଯାଇ ନି ପାରିଲି ଯେ ମୋର ମନଟା ଦୁଃଖ ଥିଲା, ଫିର ବି ତୁଇ ଆସିଗଲୁ, ସେଥିଲାଗି ମୁଁ ବହୁତ ଖୁସି ହେଲି।
ପ୍ୟାର ଥିଲେ ସବେ ସବୁ ନକେ ଯାଇପାରମେ, ହେଲା, ଟେନସନ ନି ନା। ଆଉ ଏଟା ଧର, ମା ବାପା ଦେଇ ପଠେଇଛନ୍ ତାଙ୍କର ନାତି ନାତନ ଲାଗି, ସମସ୍ତଙ୍କୁ ବାନ୍ଧି ଦେବୁ, ହେଲା।
ଠିକ ଅଛି। ମା କାଜେ ନି ଆଇଲେ?
ମା ତାର ସମୟ ନି ନା, ତୋର ଯେନ୍ତା ସମୟ ନି ହେଲା ଯିବାର ଲାଗି ଗାଏ ବଲଦ ଲାଗି, ମାର ବି ହେନ୍ତା ସମୟ ନି ହେଲା ଗାଏ ବଲଦ ଲାଗି।
ବାକି ବହୁତ ବଢିଆ ରାକ୍ଷୀ ପଠେଇ ଦେଇଛନ୍ ବାବୁ, ମସ୍ତ ଲାଗୁଛି ରାକ୍ଷୀ, ଖୁସି ଲାଗିଲା ଦେଖିକି।
ଆଉ ବାକି ରଖ।
ରାକ୍ଷୀ ଗୋଟେ ବଢିଆ ଲାଗୁଛି। ମୁନ୍ ନାନୀ ରାଣୁ ମୁଇଁ ଗୋଟେ ବାନ୍ଧି ଦେସି ତୋକେ।
ସେ ବାନ୍ଧିଛେ ମୋର ଲାଗି ନି ଲାଗେ।
ଯେ ଫିର ବି ଆଉ ଗୋଟେ ବାନ୍ଧି ଦଉଛେ।
ତ ଗାଇଜ, ଦେଖି ପାରୁଥିବ ଏଇଟା।
ଏଟାରେ ନାନୀ ନ ରିନା ରାଣୁ ମୁଇଁ ବାନ୍ଧି ଦଉଛେ।
ଏଇଟା ମୋର ଝେପଡ଼ି ନାନୀ ଲାଗି, ମୋର ଲାଗି ଆଉ ଗୋଟେ ରାକ୍ଷୀ।
ଝେପଡ଼ି ନାନୀ, ଆମର ସୁନ୍ଦରୀ ନନୀ ଆମକେ ଛାଡିକରି ଭାଗି ଦେଇଛେ।
ତ ମିସ୍ you ଝେପଡ଼ି ନାନୀ, ଯଦି ମୋର ଭିଡ଼ିଓ ଦେଖୁଛୁ ତ ସିଓର କମେଣ୍ଟ ଗୋଟେ କର, ହ୍ୟାପି ରକ୍ଷାବନ୍ଧନ ସ୍ପେସିଆଲି ତୋର ଲାଗି ନା ରେ। ଆଉ ସମସ୍ତଙ୍କର ଲାଗି ବି ହ୍ୟାପି ରକ୍ଷାବନ୍ଧନ। ଏନ୍ତେ ମୁଇଁ ଭିଡ଼ିଓ ଫାଷ୍ଟ ରୁ ପାଇଛେ। ଏତ୍କି ତ ଭାଇ ବହେନର ପ୍ୟାର ନା ରେ। ଭାଇ ଯାଇ ନି ପାରଲେ କାଁ ହେଲା, ଭାଇ ବହେନ ମାନେ ବହେନ ଆସି
ବହେନ ନେକେ ତ ଭାଇ ଆସିପାରିଲା, ହେଟା ହିଁ ବେଷ୍ଟ କଥା। ଚଲ, ନନୀ ଆଣୁ ରାକ୍ଷୀ ବାନ୍ଧିଦେଲି, ଖୁସି ରହ।
Okay, thank you.
ହଁ, ସେଟା।
ଓକେ ସଣ୍ଟୁ, ବାହାରଲି, ବାଏ ବାଏ।
Bye bye.
ଯାଉଛେଁ, ହେଁ?
ଠିକ ଅଛି। ଭଲେ ଆଲୁ ବାବୁ, ମୁଁ ଭାବିନି ଥାଏ।
ଯାଉଛେଁ ବୋ ପିଲା, ବାଏ ବାଏ।
ବାଏ ବାଏ କହିଦେ ବେଟା।
ଓକେ, ବାହାରଲି, ବାଏ ବାଏ। ଭାଗଲି, ହେଁ? ଖୁଶ ତ?
ତ ଗାଇଜ୍, ହେନ୍ତା ହିଁ ମୁଇଁ ନାନୀ ନେକେ ଯାଇଥିଲି ରାକ୍ଷୀ ବାନ୍ଧି କାଞ୍ଜି, ତ ଦେଖଲ, ରାକ୍ଷୀ ମତେ ବାନ୍ଧି ଦେଲା। ଆଉ ବିଚରି ନାନୀ ବହୁତ ଖୁସି ହେଇଗଲା, କାଁଜେ ବୋଇଲେ ସେ ତ ଯାଇ ନି ପାରଲା, ତାର କାମ ଚକ୍କର ଥି ତାକେ ଟିକେ ସମୟ ନି ମିଲଲା। ବାକି ମୁଇଁ ସମୟ ବାହାର କରିକି ତାର ନେକେ ପଲେଇ ଆସିଲି ନା, ତ ସେ ବହୁତ ଖୁସି ହେଇଗଲା। ଦେଖିପାରୁଥିବ ତାର ମାନେ ଚେହେରାର ମୁସ୍କାନ ବହୁତ ସୁନ୍ଦର ଥିଲା। ଆଉ ଦେଖିପାରୁଥିବ, ମୁଇଁ ନାନୀକେ ତିନିଟା ଜରି ଦେଲି, ବାକି ମୁଇଁ ଘରେ ପ୍ୟାକ୍ କରିଥିଲି ମୁଇଁ ଚାରିଟା ଜରି। ତ ଚାରିଟା ଜରିରୁ ଆଉ ଗୁଟେ ଜରି ଦେଖ ବାଲାନ୍ସ ଅଛେ। ତ ଏଇ ଜରିକେ ମୁଇଁ କାହାକେ ଦେବି, ସେ ସମୟ ଆସିଗଲା ଏଖେନ୍ ମତେ କାହାକେ ଦେବାର ଅଛେ। ତ ତମେ ମାନେ ଯଦି ଗେସ୍ କରି ପାରୁଛ, ଡାଉଟ୍ କରି ଯଦି ପାରୁଛ କି ମୁଇଁ ଇ ଜରିଟା ମୁଇଁ କାହାକେ ଦେବି, ତ କହିପାର, କମେଣ୍ଟ କରିପାର। ବାକି କିଛି ସମୟ ୱେଟ୍ କର, ମୁଇଁ କାହାକେ ଦେବି, କାଣା କରବି। ମୁଇଁ ତ ଘର ପହଞ୍ଚି ନି ପାରନ୍ ଲେଖା ଲାଗଲାନ ରେ ବୁଆ, ଯେନ୍ ହିସାବ ଥି ବର୍ଷା ଏଖେନ୍ ଠୁକବା, ଦେଖି ପାରୁଛ ପୁରା ପାଗ କେନ୍ତା କରିଛେ, ଏଖେନ୍ ପୁରା ଝୋ ଝୋ ଖାଲି ବର୍ଷା ହେବା। ଏ ମା, ତୁଇ ଏତେ ସୁନ୍ଦର ଦିଶୁଛୁ, ତୁଇ ମତେ ନମ କରିଦେଲୁ, ଖୁସ୍ ଥା, ଜଲ୍ଦି ବୁଢ଼ୀ ହ ନା। ଖୁସ୍, ଖୁସ୍।
ପୁରା ବହୁତ ଖୁସ୍।
ବହୁତ ଖୁସ୍। ଆ ଦେ ଆମର ଝେପଡ଼ି, ଆମର ଆଉ ଗୋଟେ ଝେପଡ଼ି। ହାଏ, ହାଏ।
ହାଏ କରିଦେ ବେଟି।
ଥରେ କରିଦେଲୁ ନା, କହିଦେ।
ହାଏ।
ମୋର୍ ମଉସାର ଚ୍ୟାନେଲକେ ସବସ୍କ୍ରାଇବ କରିଦେବା।
ଚ୍ୟାଲେଞ୍ଜ କେ କି ଚ୍ୟାନେଲ କେ ଟିକେ କହିଦେ ନା।
ଚ୍ୟାନେଲ କେ କହିଦେ।
ଚ୍ୟାନେଲ କେ।
ଚ୍ୟାନେଲ କେ।
ଚ୍ୟାନେଲ କେ।
ହମକେ ଯେତେ ଜଲଦି 1 ମିଲିୟନ ସବସ୍କ୍ରାଇବର ହେବେ, ହେତେ ଜଲଦି ଭଲ୍ କହିଦେ। ନି ଜାନଲୁ? ଓକେ, ଚଲ। ଦେ, ହାତ ଦେଖା, ଗୁଟେ ହାତ।
ମୋର୍ ଡ୍ରେସ୍ କେନ୍ତା ଲାଗୁଛେ?
Very cute.
Thank you କହିଦେ।
ବହୁତ ସୁନ୍ଦର। ଟିକେ ବଡ଼ ହେଇଗଲା ନା, ଟିକେ ଛୋଟ କର୍ମା ଦେ।
ମଉସା କେ ନମ କରଲୁ କି?
ହଁ। ଆନି କରତେ କାଏଁ ନା ବୁଲବୁଲ। बस। चलो फिर चलते हैं। ଆକ୍ଚୁଆଲି ଗାଇଜ୍, ଏଖେନ୍ ବାହାରି ଗଲୁ ମୁଇଁ, ପଛଲିଟା ହଉଛେ ମୋର୍ ଶାଲୀ ଅଙ୍କି, ଆଗଲିଟା ମୋର୍ ଧନ ଝେପଡ଼ି, ଆଉ ଏଇଠି ଟିକେ ପଲେଇ ଆ ତ ବୁଲବୁଲ, ଟିକେ ଦେଖେଇ ଦେ, ଇଏ ହଉଛେ ମୋର୍ ବେଟି।
ମୋର୍ ସୁନ୍ଦରୀ ବେଟି କହ।
ତ ଏଖେନ୍ ବାହାରି ଗଲୁ ଗାଇଜ୍, ଆମେ ଏଖେନ୍ ଟିକେ ରିଲ୍ସ ଟିକେ ବନାମୁ। ଆମେ ଏଖେନ୍ ଯାଉଛୁ ଆମର ଡ୍ୟାମ୍, ଆଉ ଡ୍ୟାମ୍ ପାଖେ ଅଛି ଆମର ପାହାଡ଼ି ମହାଦେବ, ପାହାଡ଼ି ମନ୍ଦିର। ତ ସେନେ ଆମକେ ରିଲ୍ସ ବନାବାର୍ ଲାଗି ମଜା ଲାଗ୍ସି, ଆଉ ସିନ୍ ବି ବହୁତ ବଢ଼ିଆ ଆଏସି, ବୁଝିଲ କି ନାଇଁ? ଆକ୍ଚୁଆଲି ଗାଇଜ୍, ମୋର୍ ନାନୀ ନୁ ମୁଇଁ ଫେରଲା ବେଲେ ମୋର୍ ତ ହେନ୍ତା ହିଁ ଗୁଟେ ଜରି ବଞ୍ଚିଥିଲା। ଆମର୍ ଗୁଟେ ଜରି ବଚଲା ପରେ ସେ ଜରିକେ ମୁଇଁ ଦେଲି ମୋର୍ ବୁଲବୁଲ ବେଟାକେ, ଆମର୍ ଧନ ଘରେ। ତମେ ବି ଖାଇଲ?
ହଁ, ମୁଇଁ ବି ଖାଇଲି। ଆଉ ପୁରା ବହୁତ ଟେଷ୍ଟି ଥିଲା। ଆଉ ମା କେ ବହୁତ ବହୁତ thank you. ଆହୁରି ଆହୁରି ମୋର୍ ଲାଗି ବନେଇକି ପଠେଇଦେବେ ମୋର୍ ମା।
ଆଉ ତମେ ବନେଇ ଜାନସ କି ନି ଜାନ?
ମୁଇଁ ନି ଜାନେ, ଆଉ ମୁଇଁ ଗଲା ପରେ ମା ମତେ ଶିଖେଇଦେବେ। ଆଉ ମୁଇଁ ଶିଖବି, ଆଉ ମା ଆଉ ମୁଇଁ ସାଙ୍ଗେ ବନାମୁ ସାଉଲି ପିଠା।
ଅଙ୍କି। ହାଏ। ଆଉ ଆ ଦେ ମୋର୍ ବୁଲବୁଲ ବେଟା, ବୁଲବୁଲ।
ବେଟି, ଆ ଦେ।
ହାଏ ବୋଲଲେ ଟିକେ ଧରିଆନୁ, ୟସ୍। ତ ଆମେ ଇନେ ଆକ୍ଚୁଆଲି ଗାଇଜ୍ ରିଲ୍ସ ଟିକେ ବନେଇ କାଞ୍ଜେ ଆସିଥିଲୁ।
ବହୁତ ମଜା ମଜଲିସ୍ କରଲୁ, ବହୁତ ରିଲ୍ସ ବନାଲୁ, ଆଉ ପୁରା ବହୁତ ବହୁତ ବଢ଼ିଆ ଲାଗୁଛେ। ଆଉ ଏନ୍ତା ବଢ଼ିଆ ପାଗରେ, ୱାହ ଭାଇ, ଏନ୍ତା ବଢ଼ିଆ ପାଗରେ ଏତେ ବଢ଼ିଆ ଲାଗୁଛେ ନି କହୁନ୍।
ଆଉ ଗାଇଜ୍, କାଣା କି ସବୁବେଲେ ତ ଭେଟ ହେଇ ନି ପାରେ, ବାକି ଆଜକା ରକ୍ଷାବନ୍ଧନ ଥିଲା, ଆଜ୍ ଗୁଟେ ଭଲ୍ ଟାଇମ୍ଟେ ଥିଲା। ମୋର୍ ନାନୀ ଘର୍ ଯାଇଥିଲି, ଫେରଲା ବେଲେ ଏନ୍ତେ ମୋର୍ ଧନର ଘର୍ ବାଟେ ପଡ଼୍ସି, ମାନେ ମୋର୍ ଶ୍ୱଶୁର ଘର୍ ୟାନି କି ମାନି ନିଅ, ହେନ୍ତା କିଛି କଥା ନି। ତ ଢୁକି ଗଲି, ଟିକେ ମଜା ମସ୍ତି, ତ ଟିକେ ମଜା ମଜଲିସ୍ ବି ଟିକେ କରି ପକାଲୁ। ଆଉ ମନ୍ଦିର ମନ୍ଦାର ଟିକେ ବୁଲି ବୁଲାକିରି ଯାଉଛୁଁ, ରିଲ୍ସ ବନେଇକିରି ଯାଉଛୁଁ। ଆଉ କାଜେ ବୋଇଲେ ପଛେ ଅନ୍ଧାର ହେଇଯିବା ନା, ତ ସେଥିର୍ ଲାଗି ଆଜିର୍ ଲାଗି ବ୍ଲଗ୍ ମୁଇଁ ଏତ୍କିରେ ଏଣ୍ଡ କରୁଛେଁ, ଆଉ ଶେଷ ବି କରୁଛେଁ।
ଆଉ ଦେଖା ହେମା ଆଉ ଗୁଟେ ନୂଆ ଭିଡିଓରେ। Bye bye.
Bye bye, take care guys, Jay Shri Ram.
Love you all.
Thank you.